ହରିଃ ଓମ୍। ମାନୋ ଭଦ୍ରାः କ୍ରତବୋ ଜନ୍ତୁ ବିଶ୍ୱतो ଦବଧାସ୍ତୋ ଅପରିତାସ ଉଦ୍ଭିଦः ଦେବାନୋ ଯଥା ସଦ୍ମିଦିବୃଦ୍ଧେ ଅସନ୍ନ ପ୍ରାୟୁଭୋ ରକ୍ଷିତାରୋ ଦିବେ ଦିବେ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ପଟବ୍ରହ୍ମ ବଡ଼ ଦେଉଳ ନାରାୟଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶୁକ୍ଲାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତଏ। ମହାପ୍ରଭୁ ନାରାୟଣ ପଟବ୍ରହ୍ମ କଳା ଶ୍ରୀମୁଖଙ୍କ ବଦନ ଦେଖିବାକୁ ମିଳୁନି, ଭାରି ମନ ଦୁଃଖ। ବାସ୍, ଆଉ ମାତ୍ର ଏଇ ଗୋଟିଏ ରାତିର ଖବର, ଆଉ ଗୋଟିଏ ଦିନର ଖବର, ମହାପ୍ରଭୁଙ୍କ ମୁଖାରବିନ୍ଦ ଆସନ ପାଇବା। ତେବେ ଯାହା ବି ହେଉ, ଆସନ୍ତାକାଲି ଉଭା ଅମାବାସ୍ୟା, ରଥଯାତ୍ରା ଆଉ 2.5 ଦିନର ଅପେକ୍ଷା। ଦିନଟି ପଳେଇଲା, ଆଜି ରାତିଟି, ତାପରେ କାଲିଠୁ 2 ଦିନ, ତାମାନେ ଆଉ 2.5 ଦିନ ରହିଲା। ବୁଧବାର ଗୁରୁବାର ପୂର୍ଣ୍ଣ ଭାବରେ 2 ଦିନ, ଆଉ ରହିଲା ଏପଟୁ ଅଧେ ଦିନ, ମାନେ ରାତିଟି ରହିଛି ଆଉ କ'ଣ 2.5 ଦିନ। ଆମେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ଚାରି ଦ୍ୱାର ଏବଂ ବିଭିନ୍ନ ମଠବାଡ଼ି ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଏକ ଚ୍ୟାନେଲ। ଆଉ ଏକ କଥା ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯାହା ପ୍ରସାରଣ କରାଯାଉଛି, ଯାହାକି ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ରଥ ପାଇଁ ଟିକେ ବ୍ୟାରିଗେଟ୍ ବାହାରେ ଯାଉଛି। ଦିନକେ 3 ସମୟ, ସକାଳ 9ଟା ସମୟରେ ଏବଂ ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ। ଆପଣମାନେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ଆପଣମାନେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ, ମହାପ୍ରଭୁଙ୍କ କୃପାର ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଅନ୍ନବସର ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି ରହିଛି। ତେବେ ଯାହା ବି ହେଉ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ସୁନ୍ଦର କଥା ଅଛି। ପ୍ରଶ୍ନ ଆସେ, ପାଳିଆ କିଏ? ପାଳିଆ ଆଉ ଥରେ ମଧ୍ୟ ଆପଣ ଆକୁ ଶୁଣିଛନ୍ତି। ପାଳିଆ କାହାକୁ କହିବା? ଯିଏ ମହାପ୍ରଭୁଙ୍କ ସେବାରେ ପାଳି ଖଟନ୍ତି, ପାଳିଆ। ଆଉ ଅନ୍ୟ କଥାରେ ଆପଣ ଦେଖିବେ, ଯିଏ ଗୋଟିଏ କଥାକୁ ଆଉ ଥରେ ତାଙ୍କୁ ପାଳି ଧରନ୍ତି, ଦୋହରେଇଥାନ୍ତି, ରିପିଟେସନ୍ କରିଥାନ୍ତି, ତାଙ୍କୁ ପାଳିଆ କୁହାଯାଏ। ସେଥିରେ ପୁଣି ଶିରିପାଳିଆ, ଯାହାକୁ ଶିରିପାଳିଆ କହିଲେ ଯାହାକୁ ଡାହାଣ ପାଳିଆ ବୋଲି କୁହାଯାଏ। ପାଲାରେ ପାଳିଆ, ସଂକୀର୍ତ୍ତନରେ ପାଳିଆ, କିନ୍ତୁ ମହାପ୍ରଭୁଙ୍କ ସେବାରେ ପାଳିଆ, ଖୁଣ୍ଟିଆ, ଇଏ ଯେଉଁ ସେବା ଅଛି, ସେଥିରେ ସେବକମାନଙ୍କର ପ୍ରତିଦିନ ଠାକୁରମାନଙ୍କ ନିକଟରେ ସେବା ପଡ଼ୁଥିବା ଅବସରରେ ତାଙ୍କୁ କୁହାଯାଏ ସେ ଦିନର ପାଳିଆ ସେବକ ବୋଲି। ପାଳିଆ ସେବକ, ଖାଲି ପାଳିଆ କହିଲେ ଇଏ ଗୋଟିଏ ଅଲଗା କଥା, କିନ୍ତୁ ପାଳିଆ ସେବକ ଯେଉଁ ସେବକଙ୍କର ପାଳି ଥାଏ, ପ୍ରତିଦିନ ଠାକୁରମାନଙ୍କ ନିକଟରେ ଯେଉଁ ସେବା ପଡ଼େ, ତାଙ୍କୁ ପାଳିଆ ସେବକ ବୋଲି ତାଙ୍କୁ କୁହାଯାଏ। ଆଉ ଯେମିତିକା ଯେକୌଣସି ଦେବଦେବୀ ମନ୍ଦିରରେ ମଧ୍ୟ ଧରି ନିଅନ୍ତୁ ବାପା ସେବା କରୁଥିଲେ, ବର୍ଷକ 12 ମାସ ସେବା କରୁଛନ୍ତି, ତାଙ୍କ ଦୁଇ ପୁଅ ସେବା କରିବାକୁ ପ୍ରସ୍ତୁତ ହେଲେ, ତାହେଲେ ପାଳି ତାଙ୍କର ଅଛି, ସେମାନେ ପାଳି କରନ୍ତି। କିନ୍ତୁ ଯେଉଁମାନେ ତାଙ୍କ ନିର୍ଦ୍ଦିଷ୍ଟ ଦିନରେ ମହାପ୍ରଭୁଙ୍କର ସେବା କରନ୍ତି ବା ପାଳି କରନ୍ତି, ତାଙ୍କୁ ପାଳିଆ ସେବକ ବୋଲି, ସେ ଦିନର ପାଳିଆ, ସିଏ ପାଳିଆ ସେବକ ବୋଲି କୁହାଯାଏ। ତେବେ ଇଏ ହେଉଛି ଶ୍ରୀମନ୍ଦିର ଜାଣିବା କଥାରେ ପାଳିଆ କିଏ। ଏଇ ପାଳିଆ କିଏ କଥାରୁ ଆପଣମାନେ ଅବଗତ ହେଲେ ଯେ ସେବକମାନଙ୍କର ପ୍ରତିଦିନ ଠାକୁରମାନଙ୍କ ନିକଟରେ ସେବା ପଡ଼ୁଥିବା ଅବସରରେ ତାଙ୍କୁ ସେ ଦିନର ପାଳିଆ ସେବକ ବୋଲି କୁହାଯାଏ। ତେଣୁ ଏଠି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ତେବେ ଆସନ୍ତୁ ଆଜି ଆମେ ଜାଣିନେବା ଟିକେ ଆସନ୍ତା କାଲିର ପଞ୍ଜିକା। ଆସନ୍ତାକାଲି କ'ଣ ନା ଆଷାଢ଼ ଅମାବାସ୍ୟା। ଏ ଆଷାଢ଼ ଅମାବାସ୍ୟାକୁ ଉଭା ଅମାବାସ୍ୟା ବୋଲି କୁହାଯାଏ। ଆସନ୍ତାକାଲି ବୁଧବାର 25/6/2025, ସୂର୍ଯ୍ୟ ଉଦୟ 5ଟା ବାଜି 13 ମିନିଟ୍ 13 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 45 ସେକେଣ୍ଡ। ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ନିଷେଧ। ଦିନ 4ଟା ବାଜି 13 ମିନିଟ୍ ପରେ କୁଷ୍ମାଣ୍ଡ ଅର୍ଥ ପାଣି କଖାରୁ ଭକ୍ଷଣ ମଧ୍ୟ ନିଷେଧ। ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା। ଦିନ 7ଟା ବାଜି 39 ମିନିଟ୍ ଠାରୁ 10ଟା ବାଜି 51 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ତାପରେ ଦିନ 1 ବାଜି 15 ମିନିଟ୍ ଠାରୁ 4ଟା ବାଜି 27 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁନଃ ସୂର୍ଯ୍ୟାସ୍ତରୁ ରାତ୍ରି 10ଟା ବାଜି 26 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁନଃ 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା ଆଉ କିଛି ନାହିଁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଆସନ୍ତାକାଲିର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦୃଢ଼ ମନା ହେବେ। ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ। ଦୃଢ଼ ମନା ହେବେ। ଆଉ ବୃଷ ରାଶି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। କର୍କଟ ରାଶି ବ୍ୟୟ ଯୋଗର ସମ୍ଭାବନା ରହିଛି। ସିଂହ ରାଶି ଧନ ପ୍ରାପ୍ତିର ଯୋଗ ଅଛି। ଆଜି ଦ୍ରବ୍ୟ ଲାଭ ଥିଲା, ଆସନ୍ତାକାଲି ଧନ ପ୍ରାପ୍ତି ଅଛି, ଭଲ। ଆ ସିଂହ ଦ୍ୱାରେ ସିଂହ ଆଉ ନାଇଁ କି ଛୁଆଟି ହାତ ଧରିକି ନେଇକି ତା ହାତ ଛାଡ଼ନି, ମୋଟେ ଛାଡ଼ନି। କନ୍ୟା ରାଶି ଘାତଚନ୍ଦ୍ର, ଆସନ୍ତାକାଲି ଘାତଚନ୍ଦ୍ର। ତେଣୁ ତୁଳସୀ ମୂଳର ମାଟି ହେଉଛି ସର୍ବମହୌଷଧି। ଆପଣ ତୁଳସୀ ମୂଳର ମାଟିକୁ ଧାରଣ କରନ୍ତୁ। ତୁଳା ରାଶି ଦାନ ଧର୍ମରେ ମନୋନିବେଶ କରିବେ। ବିଛା ରାଶି ଅସୁସ୍ଥତା ଦେଖା ଦେଇପାରେ ଶରୀର। ଆଉ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ବନ୍ଧୁ ସୁଖର ଯୋଗ ଅଛି, ବନ୍ଧୁ ସୁଖ। ଆଉ ମକର ରାଶି କ୍ରୋଧ ବୃଦ୍ଧି ଦେଖା ଦେଇପାରେ। କୁମ୍ଭ ରାଶି ପରଚର୍ଚ୍ଚାରେ ଦିନଟି ଅତିବାହିତ ହୋଇପାରେ ଏବଂ ମୀନ ରାଶି କାଲି ଟିକେ ପରାଜୟ ଅନୁଭବ କଲା ଭଳି ଲାଗିପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେ ଗୋପାଳ କହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣା ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀଜନନାଥ ବେଣୁବାଦନ ପର ତ୍ରାହି ତ୍ୱମେବ ପ୍ରଭୁ। ହେ ଗୋପାଳ, ହେ ଦୟାର ସାଗର, ହେ ଲକ୍ଷ୍ମୀପତି, ହେ କଂସର ଘାତକ, ହେ ହସ୍ତି ଦୟାକାରୀ ମାଧବ, ହେ ବଳରାମଙ୍କର କନିଷ୍ଠ ଭ୍ରାତା, ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀମାନଙ୍କର ଗୁରୁ, ହେ କୃଷ୍ଣ, ହେ ବଂଶୀବାଦକ, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ମହାପ୍ରଭୁ ସୁଖମୟ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଅନନ୍ତ ନାରାୟଣଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଅଛି। ଆମେ ଗତକାଲି ଗୋଟିଏ ବିଷୟବସ୍ତୁ ଉପରେ ଆଲୋଚନା କରୁଥିଲେ, ବ୍ରହ୍ମାଙ୍କ ନାତି ନାତୁଣୀ। ବ୍ରହ୍ମାଙ୍କ ନାତି ନାତୁଣୀ ଆମେ ଗତକାଲି ଆଲୋଚନା କରୁଥିଲେ। ଆଜି କ'ଣ? ଆଜି ଗୋଟିଏ ଭଲ ବିଷୟ ଅଛି। ଆଜି ବାପକୁ ପୁଅର ଉପଦେଶ। ଆମର ଗୋଟେ ଭଲ କଥା ଅଛି, ଗୁରୁଦେବ ହେ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଧ୍ୟାଇ। ନାତି ନାତୁଣୀ ଯେ ଆଗେ ଜନ୍ମ ହେଲେ, ଅଜା ଆଇ ପଛେ ଜନ୍ମ ହୋଇ, ବାପର ବୟସ ଅଟେ 10 ମାସ, ପୁଅ ଖେଳୁଅଛି ଦାଣ୍ଡରେ ରହି। ଗୁରୁଦେବ ହେ ତୁମେ ରହିଲ କାହିଁ, ମୁଞ୍ଜ ହିଁ ନଥିଲା ଘୃତ ବରସିଲା, ଦଧି ନାହିଁ ସର ପଡ଼ିଛି ତହିଁ। ବହୁତ ବଢ଼ିଆ କଥା। ତେବେ ବାପକୁ ପୁଅ, ବାପ ଉପଦେଶ ଦିଅନ୍ତି, हम रिश्ते में हम तुम्हारे ବାପ ହେ। ଆମର ଗୋଟେ କଥା ନଥାଏ, ଆଏ ତମେ କାଲିର ଛୁଆ ଗୁଡ଼ିକ, ପିଲା ଗୁଡ଼ିକ, ତମେ କ'ଣ କହିବ? କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ପରିଭାଷାରେ ତା ହିଁ ହୁଏ। କ'ଣ ନା ଏଠି ବାପକୁ ପୁଅର କ'ଣ ଉପଦେଶ, ଓଲଟା କଥା। ଯେଉଁଠି ସାରା ଜଗତ ଶୋଇଥାଏ ସେଠି ଜଗନ୍ନାଥ ଚାହିଁଥାନ୍ତି, ଆଉ ଯେଉଁଠି ସାରା ଜଗତ ଚାହିଁଥାଏ ମହାପ୍ରଭୁ ସେଠି କ'ଣ କରନ୍ତି? ଅନନ୍ତ ଶୟନରେ ଥାଆନ୍ତି। ଇଏ ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ଯେତେବେଳେ ବ୍ରହ୍ମା ଆସି ପହଞ୍ଚିଥିଲେ କୋଉଠି? କର୍ଦ୍ଦମ ମୁନିଙ୍କ ପାଖରେ। କର୍ଦ୍ଦମ ମୁନିଙ୍କ ପାଖରେ ଆସିକି ବ୍ରହ୍ମା ପହଞ୍ଚିଲେ, ପୁଅ ବୋହୂଙ୍କୁ ଆଶୀର୍ବାଦ କଲେ ଏବଂ କର୍ଦ୍ଦମ ପିତା ବ୍ରହ୍ମାଙ୍କୁ କହିଥିଲେ ଯେ ମୁଁ ତ ଆପଣଙ୍କର ଆଦେଶ ପାଳନ କଲି, ଉପଦେଶ ଗ୍ରହଣ କଲି, ବାକି ରହିଲା 9 ଝିଅଙ୍କର ବିବାହ କର୍ମ। ଏଇ ଯେଉଁ 9 ଝିଅଙ୍କର ବିବାହ କର୍ମ, 9 ଝିଅଙ୍କ ବିବାହ କର୍ମ ବହି କ'ଣ ଆଜି ଆଉ ଗୋଟେ ରଙ୍ଗ ଦେଖାଯାଉଛନ୍ତି? ସେ ଗୋଟେ ଗୋଟେ ରଙ୍ଗ କ'ଣ ଆପେ ଆପେ ବଦଳି ଯାଉଛି ନା କ'ଣ ଘଟଣା କ'ଣ? ଆଁ, ଏବେ ବି ରଙ୍ଗ ଚାଲିଛି କାମ। ଇଏ ପୁରା ଇଏ ଗୋଟେ ସବୁଜ ଉପରେ ଧଳା ଲାଗିଛି, ଲିମନ କଲର ନାଇଁ କି? ଭଲ ଦେଖାଯାଉନି ଆଜ୍ଞା? ଦେଖିଲେ କେମିତି ଲାଗୁଛି କହିଲେ? କେତେ ସୁନ୍ଦର ଭାବରେ ସେ ରଙ୍ଗ କରୁଛନ୍ତି କାରିଗର, ମଗରେ ରଙ୍ଗ ରଖିଛନ୍ତି ଆଉ ତୁଳିରେ। ତେଣୁ ଏଇ ଯେଉଁ ସୁନ୍ଦର ରଙ୍ଗକୁ ଦେଖୁଛନ୍ତି, ଗୋଲାକାର ପଦ୍ମ ପାଖୁଡ଼ା, 16 କୋଷ୍ଠୀ ପଦ୍ମ ବୋଲି ୟାକୁ ଏମିତି କୁହାଯାଏ। 16 କାଠି ପଦ୍ମ, 16 କୋଷ୍ଠୀ ପଦ୍ମ, 16 କୋଠି ପଦ୍ମ, ଯାହା ସ୍ତ୍ରିଆ ଚଣ୍ଡାଳୁଣୀ। ଏଇ ଯେଉଁ ଚିତ୍ରଟି ସେ ଭାଇ ଆମର ଠିଆ ହେଇ ପକାଉଛନ୍ତି ଦେଖନ୍ତୁ। ଇଏ ଆମେ ଧାନ ମାର୍ଗଶିର ମାସରେ ଦୁଆର ମୁହଁ ମାନଙ୍କରେ ଗାଁ ଗହଳିରେ ମାଟି କାନ୍ଥରେ ଭାରି ସୁନ୍ଦର ଦେଖାଯାଏ, ମାଟି କାନ୍ଥରେ ଭାରି ସୁନ୍ଦର ଦେଖାଯାଏ ଯେ ନୁହଁ? ମଝିରେ ନୀଳ, ସତେ ଯେମିତି ନୀଳ ପୁଷ୍କରିଣୀରେ, ବାহ କି ସୁନ୍ଦର ଚକ୍ର ଦେଖାଯାଉଛି ସେ। ହଁ, ସେ କ'ଣ ସୁଦର୍ଶନ ଚକ୍ର ତିଆରି ହେଇଯାଇଛି ନା କ'ଣ? ନାଇଁ, ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ଯାହା ବି ହଉ, ଯେତେବେଳେ ବରପାତ୍ର ବାଛିବା ଦାୟିତ୍ୱ ଆପଣଙ୍କର ବୋଲି କହିଲେ, କିଏ ସେ? ନା କର୍ଦ୍ଦମ ମୁନି। କାହାକୁ କହିଲେ? ତାଙ୍କ ବାପାଙ୍କୁ କହିଲେ, ତମେ ତମର ଏଥର ବରପାତ୍ର ବାଛ, ତମ ନାତୁଣୀ ଜୋଇଁ ତମେ ବାଛ, ମୁଁ ଆଉ ଖୋଜିପାରିବିନି। ବ୍ରହ୍ମା କହିଲେ, ପୁଅରେ ତୁ କାହିଁ ବ୍ୟସ୍ତ ହଉଛୁ? ହଁ, ତୋର ବ୍ୟସ୍ତ ହେବା ଦରକାର ନାହିଁ। ବରପାତ୍ରମାନଙ୍କୁ ତ ମୁଁ ସାଙ୍ଗରେ ଧରିକି ଆସିଛି। ଆରେ ବାପା, ବ୍ରହ୍ମାଣ୍ଡି, ବୁଝିପାରିଲେ ନା ନାଇଁ? କ'ଣ ବରପାତ୍ରମାନଙ୍କୁ ସାଙ୍ଗରେ ନେଇକି ଆସିଛ? ହଁ, ବରପାତ୍ରମାନଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। ଆଚ୍ଛା, ହଉ ତାହେଲେ ଆଉ ଡେରି କାହିଁ କରୁଛ? ଏଥର ବାହାଘର ସାରିଦଉନ। ଓହୋ, ଇଏ କ'ଣ ଚଟମଙ୍ଗନୀ ପଟବିହା? ଆରେ ବାହାଘର ହବ, କିନ୍ତୁ ପିତାମାତା ଭାବରେ ତୁମେମାନେ ହିଁ କନ୍ୟା ପ୍ରଦାନ କରିବା କଥା। କିଏ ସେ? ନା କର୍ଦ୍ଦମ ମୁନି ଆଉ ଦେବହୂତି, ପିତାମାତା, ସେ ହିଁ କନ୍ୟାଦାନ କରିବେ। ଆଚ୍ଛା, ଏତିକି କହିକି ଏ କହିଲେ ହଉ ତାହେଲେ ଆଉ କ'ଣ କରିବା? ବର କାହାନ୍ତି? ବରଙ୍କୁ ତ ଦେଖିବାକୁ ନାହୁଁ ଆମେ, ଆଉ ବରଙ୍କୁ ଦେଖିନୁ ପୁଣି କନ୍ୟାଦାନ କରିବୁ, ଇଏ କେମିତି କଥା? ଆଚ୍ଛା ହଉ, ଏତିକି କହିସାରିଲା ବେଳକୁ ସାଙ୍ଗେ ସାଙ୍ଗେ ସାଙ୍ଗରେ ଆଣିଥିବା ଋଷିମାନଙ୍କର ପରିଚୟ କରେଇଦେଲେ। ଯେଉଁ 9 ଜଣ କନ୍ୟା କର୍ଦ୍ଦମ ମୁନିଙ୍କର, ତାଙ୍କ ପାଇଁ ସେ ଯେଉଁ 9 ଜଣ ସାଙ୍ଗରେ ନେଇକି ଆସିଥିଲେ, ସେ 9 ଜଣ ଋଷିଙ୍କ ସହିତ ପରିଚୟ କରେଇଦେଲେ। କହିଲେ ମୋର ଏଥର କାମ ସରିଲା, ତମେ ବରପାତ୍ର ଖୋଜିବା କଥା କହିଛ, ବରପାତ୍ର ବାଛିବା ଦାୟିତ୍ୱ ଆପଣଙ୍କର। ଏଇଠି କିନ୍ତୁ ଦୁଇଟା ଶିକ୍ଷା ଆମକୁ ମିଳୁଛି। କ'ଣ ଶିକ୍ଷା ମିଳୁଛି? ଯେଉଁଟା ଆଜିକାଲି ଯୁଗ ଆଉ ସେ ସମୟର କଥା ଆମକୁ ମନେ ପକେଇ ଦେଉଛି ଏ କଥାରେ ଯେ ଘରେ ଯଦି ବୟସ୍କ ବ୍ୟକ୍ତି ଅଛନ୍ତି ତାହେଲେ ସେମାନଙ୍କ ପରାମର୍ଶରେ କାର୍ଯ୍ୟ କର, ସେମାନଙ୍କୁ କେବେ ଅଣଦେଖା କରନି। ନହେଲେ ଏଠି କର୍ଦ୍ଦମ ମୁନି କହିଥାନ୍ତେ ଯେ ଆମେ ଆଗ ପସନ୍ଦ କରିବୁ, ତାପରେ ଯାଇ ବାହାଘର ହେବ। ଏମିତିକି ଆଜିକାଲି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ କେଉଁଠି ଗୋଟେ ପସନ୍ଦ କରିଛନ୍ତି, ସ୍ତ୍ରୀ କହେ ମୁଁ ନ ଦେଖିଲା ପର୍ଯ୍ୟନ୍ତ ହେଇପାରିବନି। ବାପା ମା ବାପା କହେ ବାକି ତ ବୁଢ଼ାବୁଢ଼ୀ ହେଲେଣି, ତମର ସେ ଯୁଗ ନାହିଁ, ତମେ ବସ ଥିରି। ଆଉ ଗୋଟିଏ ଗୋଟିଏ କଥାରେ ଆସେ, ଘରେ ଯଦି ଥରେ ମୁଣ୍ଡକୁ ଢୁକି ଯାଇଛି ସିଏ ବସେଇ ଉଠେଇ ଦେବେନି। ତେଣୁ ସେଥିରେ ସ୍ୱାମୀଙ୍କର ଇଚ୍ଛା ନଥାଉ କୌଣସି କାରଣରୁ ଭାବନା ଦେଖି ସିଏ କିନ୍ତୁ ସବୁ ଯାକ ଅଲଗା ହେଇଯିବ। ସିଏ ସେଇଠି କହିବେ ତମ ସକାଶେ ପରା ଏଇଟା ହେଲାନି, ଇଏ ବାହାଘର ହେଲାନି, ହେଇପାରୁନି, କିଛି କରେଇଦେବନି, ଝିଅକୁ ଧରି ଘରେ ବସ ତ। କିନ୍ତୁ ଏଠି ବ୍ରହ୍ମାଙ୍କ ପକ୍ଷରେ ଯେତେବେଳେ କର୍ଦ୍ଦମ ମୁନି ନିଜେ କହିଲେ ଯେ ଆପଣ ବରପାତ୍ର ବାଛନ୍ତୁ, ବରପାତ୍ର ବାଛିବା ଦାୟିତ୍ୱ ଆପଣଙ୍କର, କିନ୍ତୁ ସେ କଥା ଜାଣିକି ବ୍ରହ୍ମା କ'ଣ କରିଛନ୍ତି ନା 9 ଜଣ ଋଷିଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ସାଙ୍ଗରେ ନେଇକି ଆସିଲେ, ପରିଚୟ କରେଇଦେଲେ, ତାଙ୍କ କାମ ସରିଲା, ସେ ସିଧା ଫେରିଗଲେ ବ୍ରହ୍ମଲୋକକୁ। ବ୍ରହ୍ମଲୋକ ଭଲ କଥାଟିଏ ନୁହଁ। ତେଣୁ କର୍ଦ୍ଦମ ଦେଖିଲେ ଯେ 9 ଜଣ ଋଷି ପହଞ୍ଚି ଯାଇଛନ୍ତି। କାଳ ବିଳମ୍ବ ନ କରିକି 9 ଜଣ ଋଷିଙ୍କୁ 9 କନ୍ୟାଙ୍କ ପାଣି ଗ୍ରହଣ କରେଇଦେଲେ। କାଳ ବିଳମ୍ବ ଆଉ କରିନାହାନ୍ତି। ଯେତେବେଳେ ପାଣି ଗ୍ରହଣ କରେଇଦେଲେ, ଏଇ ଯେଉଁ 9 ଜଣ ଥିଲେ, ଆପଣ ଦେଖନ୍ତୁ ନବକନ୍ୟା, ଏ ନବକନ୍ୟାଙ୍କ ନାମ କ'ଣ ଥିଲା ନା ଜଣଙ୍କ ନାଁ ଥିଲା କଳା, ଜଣଙ୍କ ନାମ ଥିଲା ଅନସୂୟା, ଜଣଙ୍କ ନାମ ଥିଲା ଶ୍ରଦ୍ଧା, ଜଣଙ୍କ ନାମ ଥିଲା ହବିର୍ଭୁ, ଜଣଙ୍କ ନାମ ଥିଲା କ୍ରିୟା, ଆଉ ଜଣଙ୍କ ନାମ ଖ୍ୟାତି, ଆଉ ଜଣଙ୍କ ନାମ ଅରୁନ୍ଧତୀ, ଆଉ ଜଣେ ଶାନ୍ତି ଏବଂ ଆଉ ଜଣେ ହେଲେ ଗତି। ଇଏ 9 ଜଣ କନ୍ୟା। 9 ଜଣ କନ୍ୟାଙ୍କୁ 9 ଜଣ ଋଷିଙ୍କୁ ସେ ପ୍ରଦାନ କଲେ। 9 ଜଣ ଋଷି କିଏ ସେ କିଏ ସେ ନା ଜଣେ ହେଲେ ମରିଚି, ଜଣେ ହେଲେ ଅତ୍ରି, ଜଣେ ହେଲେ ଅଙ୍ଗିରସ, ଜଣେ ହେଲେ ପୁଲସ୍ତ୍ୟ, ଆଉ ଜଣେ ହେଲେ କ୍ରତୁ, ଆଉ ଜଣେ ହେଲେ ଭୃଗୁ, ଆଉ ଜଣେ ହେଲେ ବଶିଷ୍ଠ, ଆଉ ଜଣେ ହେଲେ ଅଥର୍ବ ଏବଂ ଆଉ ଜଣେ ହେଲେ ପୁଲହ। ଇଏ ହେଲେ 9 ଜଣ ଋଷି। ତାଙ୍କୁ ପରିଚୟ କରାଇ ଦେଇଥିଲେ। ଏଇ ଯେଉଁ ଆସିଛନ୍ତି 9 ଜଣ, ଏଇ ଯେଉଁ 9 ଜଣଙ୍କ ସହିତ ପରିଚୟ କରେଇଥିଲେ, ଇଏ 9 ଜଣଙ୍କୁ କାହାକୁ କାହା ସହିତ ଦେବେ ତାହା ମଧ୍ୟ ପୁଣି ଦେଖିବାର ଅଛି ନା। କଳାଙ୍କ ସହିତ ମରିଚିଙ୍କି। ଯେମିତି ଅତ୍ରି, ଅଙ୍ଗିରା, ମରିଚି ଏ ଋଷିମାନେ, ଏଥିରୁ ମରିଚିଙ୍କକୁ ବରଣ କଲେ କିଏ ସେ ନା କଳା। ତାପରେ ଅନସୂୟାଙ୍କୁ ଅର୍ପଣ କଲେ କାହା ସହିତ ନା ଅତ୍ରିଙ୍କ ସହିତ। ଯେଉଁଟା ଅତ୍ରି ଅନସୂୟା, ଯେଉଁ ଅନସୂୟାଙ୍କ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି, ସତୀ ଅନସୂୟା। ତାପରେ ଶ୍ରଦ୍ଧାଙ୍କ ସହିତ ଅଙ୍ଗିରସ, ଅଙ୍ଗିରା, ଯେଉଁ ଅଙ୍ଗିରା ଯାହାଙ୍କ ଆଶ୍ରମ ଶ୍ରୀକ୍ଷେତ୍ର ପୁରୀରେ, ଅଙ୍ଗିରାଙ୍କ ଆଶ୍ରମ, ଏବଂ ମରିଚି ଆଶ୍ରମ, ଭୃଗୁ ଆଶ୍ରମ। ତେଣୁ ମାର୍କଣ୍ଡ ଆଶ୍ରମ, କିନ୍ତୁ ଏଥିରେ ମାର୍କଣ୍ଡ ନାହାନ୍ତି, ତିନି ଜଣଙ୍କର ଆଶ୍ରମ ଶ୍ରୀକ୍ଷେତ୍ର ପୁରୀରେ। ତେବେ ଶ୍ରଦ୍ଧାଙ୍କ ସହିତ ଅଙ୍ଗିରସଙ୍କର ପାଣି ଗ୍ରହଣ ହେଲା। ତାପରେ ହବିର୍ଭୂଙ୍କ ସହିତ ପୁଲସ୍ତ୍ୟ, ଯେଉଁ ପୁଲସ୍ତ୍ୟଙ୍କ ନାତି କିଏ ସେ ନା ରାବଣ, ପୁଲସ୍ତ୍ୟଙ୍କ ନାତି। ଆଉ କ୍ରିୟାଙ୍କୁ ଅର୍ପଣ କଲେ କାହାକୁ ନା କ୍ରତୁଙ୍କୁ। ଭୃଗୁ ମୁନି, ଯେଉଁ ଭୃଗୁ ଆଶ୍ରମ, ସେଠି ଭୃଗୁଙ୍କୁ ଅର୍ପଣ କଲେ ନିଜ କନ୍ୟା ଖ୍ୟାତିଙ୍କୁ। ତାପରେ ଅରୁନ୍ଧତୀଙ୍କ ସହିତ ବଶିଷ୍ଠଙ୍କୁ, ଯେଉଁ ବଶିଷ୍ଠ ଋଷି ଯାହାଙ୍କ କଥା ଆସେ, କିଏ ସେ? ରାଜକୁଳ ଗୁରୁ ବଶିଷ୍ଠ ମହର୍ଷି, ଯେଉଁ ବଶିଷ୍ଠ ଶ୍ରୀରାମଙ୍କ ଗୁରୁ, ଅଯୋଧ୍ୟାର ଗୁରୁ, ଦଶରଥଙ୍କ ଗୁରୁ, ରାଜକୁଳ ଗୁରୁ ବଶିଷ୍ଠ ମହର୍ଷି, ସିଦ୍ଧ ତପା ମହାଜନ, ସିଦ୍ଧ ତପା, ଜ୍ଞାନ ନେତ୍ର ଯାର ଉନ୍ମୀଳିତ ହେଲେ କରତଳେ ତ୍ରିଭୁବନ। କିନ୍ତୁ ଯାହାର ଜ୍ଞାନ ନେତ୍ର ଉନ୍ମୀଳିତ ହେଲେ କରତଳେ ତ୍ରିଭୁବନ, ସେ ଭକ୍ତି ଆଗରେ ହାର ମାନି ଯାଇଛନ୍ତି। ଇଏ ଗୋଟେ ବିଲକ୍ଷଣ କଥା ଏଠି ଭକ୍ତି ଆଗରେ। ଏଠି ମଧ୍ୟ ଗୋଟେ ବାପକୁ ପୁଅର ଉପଦେଶ ବୋଲି କହିବାକୁ ପଡ଼ିବ। କୈବର୍ତ୍ତ ଶୃଙ୍ଗବେରକୁ ଭରତ ଦେଖିକି ଯେତେବେଳେ କୁଣ୍ଢେଇ ପକେଇଥିଲେ, ଯଦିଓ ଭୃଗୁ ଟିକେ ଦୂରରେ ରହିଛନ୍ତି, ବଶିଷ୍ଠ ରହିଛନ୍ତି, ସେଠି ବଶିଷ୍ଠଙ୍କର ଅହମ୍ତକୁ ଦୂର କରିଛନ୍ତି ଭରତ। ଯିଏ ମୋ ପ୍ରଭୁଙ୍କର ସେବା କରିଛନ୍ତି, ମୋ ପ୍ରଭୁଙ୍କୁ ଯିଏ ଏତେ ଭଲ ପାଇଛନ୍ତି, ଏତେ ସେବା କରିଛନ୍ତି, ସେମାନେ ମୋର ପ୍ରଣମ୍ୟ। ଭରତଙ୍କ ଆଗରେ ଫିକା ପଡ଼ିଗଲା ବଶିଷ୍ଠଙ୍କର ମୁହଁ। ତେଣୁ ଯାହା ବି ହଉ, ତାପରେ ଶାନ୍ତି ସହିତ ଅଥର୍ବ ଏବଂ ଗତିଙ୍କ ସହିତ ପୁଲହ ମୁନିଙ୍କର ବିବାହ ସମ୍ପନ୍ନ ହେଲା। ତାପରେ ବରକନ୍ୟା ବାହାଘର ହେଇଗଲା। ଆଉ ବାହାଘର ହେଲା ବେଳେ ଆଉ କ'ଣ ଶ୍ୱଶୁର ଘରେ ରହିବେ ନା କ'ଣ? ବରକନ୍ୟା ବିଦାୟ ନେଲେ। ଯେତେବେଳେ ବରକନ୍ୟା ବିଦାୟ ନେଇଗଲେ, ଆଶ୍ରମ ଖାଲି ଖାଲି ଲାଗିଲା। କେବଳ ରହିଲେ ପୁଣି କର୍ଦ୍ଦମ ଆଉ ଦେବହୂତି। ବୁଝିପାରୁଛନ୍ତି ତ କିଏ କିଏ ରହିଲେ? କର୍ଦ୍ଦମ ଆଉ ଦେବହୂତି। ଦୁହିଁଙ୍କ ମନରେ ରହିଛି ଆନନ୍ଦ, ଖାଲି ଆନନ୍ଦ। କାରଣ ନଅ କନ୍ୟାଙ୍କ ବିବାହ ହେଇଗଲା। ନଅ କନ୍ୟାଙ୍କ ବିବାହ ହେଇଗଲା ପରେ ଏମାନେ ଖୁସି ହେଇଗଲେ। କାରଣ ସଦାବେଳେ ଗୋଟେ କଥା ଥାଏ, ବଢ଼ିଲା ଝିଅ ଯଦି ଘରେ ଅଛି, ଯେପର୍ଯ୍ୟନ୍ତ ସେ ବିଦାୟ ନ ହେଇଛି ସେ ପର୍ଯ୍ୟନ୍ତ କନ୍ୟା ପିତାମାତାଙ୍କ ମନରେ ଗୋଟେ କାର୍ଯ୍ୟ ରହିଛି ଆଗକୁ ବୋଲି ମନ ଭିତରେ ଯାହା ହେଲେ ବି ଟିକେ ସଦାବେଳେ ମହାପ୍ରଭୁଙ୍କ ପ୍ରତି ଚିନ୍ତାଧାରା ବେଶୀ ଅଧିକ ଥିବ। ଏବେ ତ ବାହାଘର ସରିଗଲା, ଦେବହୂତି ଯେଉଁଠି କର୍ଦ୍ଦମ ସେଇଠି। ଥରେ ଥରେ ଭାବ ବିହ୍ୱଳ ହୋଇକି କର୍ଦ୍ଦମ ଦେବହୂତିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ଲାଗିଲା। ଆମେ ଦେଖୁଛେ ଚାହାଣୀ ମଣ୍ଡପ, 27 ତାରିଖ ଦିନ ରଥଯାତ୍ରା ଶୁକ୍ରବାର, 27 ତାରିଖ ରଥଯାତ୍ରା ଶୁକ୍ରବାର, ଏଇ ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା କାର୍ଯ୍ୟ ହେବ। ଆନନ୍ଦ ବଜାର ଦେଖୁଛେ, ଆନନ୍ଦ ବଜାର ଦେଇକି ମହାପ୍ରଭୁ ଆସିବେ।
ଆନନ୍ଦ ବଜାର ଦେଇକି ପୂର୍ଣ୍ଣାନନ୍ଦ ମହାପ୍ରଭୁ ପୂର୍ଣ୍ଣ ଆନନ୍ଦ ବଜାର ଯେଉଁଠି ଭକ୍ତ ଆସୁଛନ୍ତି ଦେଖୁଛନ୍ତି ଆପଣମାନେ, ସେଇ ବାଟ ଦେଇକି ଆସିଥିଲେ ଏବଂ ସ୍ନାନ ମଣ୍ଡପକୁ ଚଢ଼ିଥିଲେ ସେଇ ବାଟ ଦେଇକି। କିନ୍ତୁ ଏବେ ବୁଲିଯିବେ ଡାହାଣ ପଟକୁ, ସାଙ୍ଗେ ସାଙ୍ଗେ ଆସିବେ ସେ ଆନନ୍ଦ ବଜାରକୁ ପ୍ରବେଶ କରିବେ, ପ୍ରବେଶ ସିନା କରିବେ କିନ୍ତୁ ପୁଣି ଦକ୍ଷିଣ ମୁହାଁ ହେଇଯିବେ। ମହାପ୍ରଭୁ ପୁଣି ଦକ୍ଷିଣାଭିମୁଖୀ ହେଇଯିବେ। ଯେତେବେଳେ ଆସିବେ ପୂର୍ବ ମୁଖା ହେଇକି ରଥ ପାଇଁ ପହଣ୍ଡି ତାଙ୍କ ଆସ୍ଥାନ ଠାରୁ ଅଣସର ପିଣ୍ଡିରୁ ଦକ୍ଷିଣ ପୂର୍ବ ମୁଖା ହେଇ ଆସିଲେ, ତାପରେ ଆସିଲେ ଉତ୍ତର ମୁଖା ହେଲେ, ଉତ୍ତରକୁ ମୁହଁ କରିବେ। ଉତ୍ତର କେଉଁଠି ସାତ ପାହାଚ ଦେଇ ଓହ୍ଲେଇବେ, ଟାହିଆ ବନ୍ଧା ହେବ। ମା ଜଣେ ସେଠି କ'ଣ କେଡ଼େ ସୁନ୍ଦର ଠିଆ ହେଇଛନ୍ତି, ପଳେଇ ଆସ ପଳେଇ ଆସ ମା, ଆଉ କ'ଣ କରୁଛ, ଦେ ଆସ। ସେ ଆଗ ବିଚାର କରୁଛନ୍ତି। ତେଣୁ ତାପରେ ଯେତେବେଳେ ମହାପ୍ରଭୁ ଉତ୍ତର ଦିଗକୁ ମୁହଁ କରିକି ଲଗେଇବେ ଟାହିଆ, ପୁଣି ଆସିବେ ପଶ୍ଚିମ ପୂର୍ବ ମୁଖା ହେବେ, ଆନନ୍ଦ ବଜାରରେ ପ୍ରବେଶ କରିବେ। ଆନନ୍ଦ ବଜାରରେ ଯେତେବେଳେ ପ୍ରବେଶ କରିବେ ତାପରେ କ'ଣ ହେବ ନା ମହାପ୍ରଭୁ ପୁଣି ଦକ୍ଷିଣ ମୁଖା ହେବେ, 22 ପାହାଚକୁ ଆସିବେ। ଆନନ୍ଦ ବଜାର ଭିତରେ ଦେଇକି 22 ପାହାଚକୁ ଆସିବେ, ସେଇଥିପାଇଁ ସେ ବଜାର ନାମ ଆନନ୍ଦ ବଜାର। ଆଚ୍ଛା, ଯେତେବେଳେ 22 ପାହାଚକୁ ପହଞ୍ଚିଯିବେ ପୁଣି ଆସିଲେ ପୂର୍ବ ମୁଖା ହେଲେ। ଯେତେବେଳେ ପୂର୍ବ ମୁଖା ହେବେ 22 ପାହାଚ ଦେଇ ଓହ୍ଲେଇବେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ପାଖରୁ ପୁଣି ଟିକେ ଉତ୍ତର ମୁଖା, ଟିକେ ତେରଛା ହେବାକୁ ପଡ଼ିବ। ତାପରେ ଚଢ଼ିବେ ଚାରମାଳ ଉପରକୁ। ଯେତେବେଳେ ଚାରମାଳ ଉପରକୁ ଚଢ଼ିବେ ରଥ, ସେତିକି ବେଳେ ଟିକେ ମୁହଁ ବୁଲେଇ ଦେଇଥିବେ ପଶ୍ଚିମ ଦିଗକୁ। ଅନ୍ୟ ସମସ୍ତେ ତିନି ଦିଗକୁ ମୁଖ କରିକି ଗଲାବେଳେ ଜଗନ୍ନାଥ ମହାପ୍ରଭୁ କିନ୍ତୁ ଚତୁର୍ଦିଗକୁ ମୁଖ କରିକି ରଥ ଉପରକୁ ଉପବେଶନ କରନ୍ତି। ତେଣୁ ଆମେ ସେ ଆନନ୍ଦ ବଜାର ଆଉ ଏପଟେ ମେଘନାଦ ପ୍ରାଚୀର ଏ ଦୃଶ୍ୟ ଦେଖୁଛେ। ଆଉ ତା ସହିତ ସ୍ନାନ ମଣ୍ଡପ ଦେଖିବା ସହିତ ଆମେ କେତେ ସୁନ୍ଦର ରଙ୍ଗୋଲି ପଡ଼ିଛି, ଯେଉଁ ପେଣ୍ଟିଂ କରାହେଇଛି ଆମେ ଦେଖୁଛେ। ସିଂହଦ୍ୱାର ରଙ୍ଗାୟିତ ହେଇଛି, ଲାଗୁଛି ସତେ ଯେମିତି ରଥଯାତ୍ରା କାଲି ନୁହଁ ତ। ନାଇଁ କେମିତି ହେବ? ଅବଶ୍ୟ ରଥ ଲାଗିଲେ ରଥଯାତ୍ରା ହେବ। ରଥ ଲାଗିବେ ତିନି ରଥ କୋଉ ଦିନ? ଗୁରୁବାର ଦିନ ତିନି ରଥ ଟଣା ହେଇକି ଆସିବେ। ଆଚ୍ଛା, ଏଠି ଗୋଟିଏ ବିଲକ୍ଷଣ ଆସିଲା କ'ଣ, ଭାବ ବିହଳ ହେଇକି କର୍ଦ୍ଦମ କ'ଣ କରିଛନ୍ତି ନା ଦେବହୂତିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ଲାଗୁଛନ୍ତି। କାରଣ ସେତେବେଳକୁ ଦେବହୂତି ଅଛନ୍ତି ଗର୍ଭବତୀ, ଆଉ ତାଙ୍କ ଗର୍ଭରେ ମହାବିଷ୍ଣୁ ସ୍ୱୟଂ ବିରାଜମାନ। ତେଣୁ ୟାର ଅର୍ଥ ସେ ଦେବହୂତିଙ୍କୁ ପ୍ରଣାମ କରୁନାହାନ୍ତି, ଦେବହୂତିଙ୍କ ଗର୍ଭରେ ଥିବା ମହାବିଷ୍ଣୁଙ୍କୁ ପ୍ରଣାମ କରୁଛନ୍ତି ଭାବ ବିହଳରେ। ଖାଲି ସେତିକି ନୁହଁ, ସେ ସ୍ତୁତି କରିକି କହିଲେ, ହେ ମହାପ୍ରଭୁ, ତୁମର କୀର୍ତ୍ତି, ତୁମର ଗୁଣଗାନ କେଉଁ କଣ୍ଠରେ କରିବି? ମୋର ତ ଏକମାତ୍ର ଗୋଟିଏ କଣ୍ଠ, ଗୋଟିଏ ସ୍ୱର। ତୁମେ ରହିଲ ଦେବହୂତିର ଗର୍ଭରେ, ଆଉ ମୁଁ ରହିଲି ବାହାରେ ପ୍ରପଞ୍ଚ ସଂସାର ଭିତରେ। ପୂର୍ବ ଜନ୍ମରେ ବହୁ ପାପ କରିଥିବାରୁ ଆମେ ଦୁହେଁ ସଂସାର ସାଗରରେ ଥଳ କୂଳ ନ ପାଇ ଉବୁଟୁବୁ ହେବାରେ ଲାଗିଛୁ। ତେଣୁ ଭକ୍ତି ମାର୍ଗକୁ ପାଇବା ପାଇଁ ମୁନି ଋଷିମାନେ ଶହ ଶହ ବର୍ଷ ତପସ୍ୟା କରିଚାଲିଛନ୍ତି। ଆମର କ'ଣ ଅବା ଭକ୍ତି ଅଛି ଯେ ହେ ପ୍ରଭୁ, ତମେ ଆସି ଏ ଦରିଦ୍ର ଆଶ୍ରମରେ ସରସ୍ୱତୀ କୂଳରେ ଗୋଟିଏ ସ୍ତ୍ରୀର ଗର୍ଭରେ ପୁତି ଗନ୍ଧମୟ ରକ୍ତ ଭିତରେ 10 ମାସ କାଳ ଘାଣ୍ଟି ହେବ? ମୋ ନାଁ ତ କର୍ଦ୍ଦମ, କର୍ଦ୍ଦମ କହିଲେ କାଦୁଅ। ତେଣୁ କାଦୁଅରେ ମୁଁ ଘାଣ୍ଟି ହେଉଥିଲା ବେଳେ ମୋର ପୁତ୍ର ଭାବରେ ଭୂମିଷ୍ଠ ହେଇକି ମୋ ଭଳି କାଦୁଅରେ ଆପଣ ଯେମିତି ଘାଣ୍ଟି ନ ହୁଅନ୍ତୁ, ସେୟା ହିଁ ମୁଁ ପ୍ରାର୍ଥନା କରୁଛି। ତଥାପି ଆପଣଙ୍କର ମନ ଏଭଳି ସଂସାର ରୂପୀ କାଦୁଅରେ କର୍ଦ୍ଦମରେ ଜନ୍ମ ନେବା ପାଇଁ ମନ ବଳିଲା କାହିଁକି? ତମେ କ'ଣ ହେଇପାର, ପୁଣି କ'ଣ ନ ହେଇପାର। ତମେ ପୁରୁଷ, ତୁମେ ମହତ୍, ତୁମେ ଅହମ୍ତ୍ୱ, ତୁମେ ଅହମ ତତ୍ତ୍ୱ, ତୁମେ ତ୍ରିଗୁଣ ପୁଣି ତ୍ରିଗୁଣାତୀତ, ତୁମେ ପାଳକ, ତୁମେ ସଂହାରକ, ତୁମେ କପିଳ, ତୁମେ ବାସୁଦେବ, ତୁମକୁ ଆମର କୋଟି କୋଟି ନମସ୍କାର। ବେଦାହମେତಂ ପୁରୁଷಂ ମହାନ୍ତಂ ମାଦିତ୍ୟବର୍ଣ୍ଣಂ ତମସସ୍ତୁ ପାରେ ସର୍ବାଣି ରୂପାଣି ବିଚିତ୍ୟ ଧୀରୋ ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ, ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ। ବେଦାହମେତಂ ପୁରୁଷଂ ମହାନ୍ତମ। ତେଣୁ ଯେତେବେଳେ ସ୍ତୁତି ସ୍ତବ ଇତ୍ୟାଦି କରି ଲାଗିଛନ୍ତି, କିଏ ସେ? କର୍ଦ୍ଦମ। କାହିଁକିନା ତାଙ୍କ ନାଁ ହେଉଛି କର୍ଦ୍ଦମ। ସେଠି ଗୋଟିଏ କଥା ଆସିଛି, ଆପଣ ଦେଖିବେ, ମହାପ୍ରଭୁଙ୍କ ଉପରେ ଏତେ ଦୟା କରିଛନ୍ତି ମହାପ୍ରଭୁ କର୍ଦ୍ଦମଙ୍କ ଉପରେ। ଆଷାଢ଼ ମାସରେ ରଥଯାତ୍ରାକୁ ସୃଷ୍ଟି କରିଛନ୍ତି। ଆଉ ଯେଉଁ ବର୍ଷା ହେଇକି ରାସ୍ତାଘାଟ କର୍ଦ୍ଦମାକ୍ତ ହେଇଯାଏ, କିନ୍ତୁ ତାକୁ ପଙ୍କ ପାଣିର ଚନ୍ଦନ ବୋଲି କୁହାଯାଏ। ତେଣୁ ସେଇ କର୍ଦ୍ଦମ ଯାହା ଦେହରେ ଲାଗେ ତାହା ସାଧାରଣ କର୍ଦ୍ଦମ ନୁହେଁ, ତାହା ହେଉଛି ପଙ୍କ ପାଣିର ଚନ୍ଦନ। କାରଣ ମହାପ୍ରଭୁ ସେଇ ରାସ୍ତାରେ ଯାଇଥାନ୍ତି ବୋଲି ସେ ରାସ୍ତା ପବିତ୍ର ହୋଇଥାଏ। ଆମେ ସିଂହଦ୍ୱାରକୁ ଦେଖୁଛେ। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଏତିକି କଥା କହିଲେ, କିଏ ସେ? କର୍ଦ୍ଦମ ମୁନି। କାରଣ ସେ ଭଲ ଭାବରେ ଜାଣିଛନ୍ତି ଯେ ଏଠି ଯିଏ ଅଛନ୍ତି ଇଏ ସାମାନ୍ୟ ମଣିଷ ନୁହନ୍ତି, ଇଏ ମହାପ୍ରଭୁ ନିଜେ। ଯାହା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ମହାପ୍ରଭୁଙ୍କୁ ସ୍ତବ କରିଥିଲେ, ନମସ୍ତେ ଦେବ ଦେବେଶ ପରମାନନ୍ଦ ବର୍ଦ୍ଧନ ଜଗନ୍ନାଥ ନମସ୍ତେସ୍ତୁ ତ୍ରାହି ମାಂ ଶରଣାଗତମ୍। ବ୍ରହ୍ମାଦିଭିः ସୁରୈର୍ୟମ୍ ଅଦୃଶ୍ୟୋ ଜଗତାଂ ପତିଃ ତଂ ସାକ୍ଷାତ ପରମାନନ୍ଦಂ ପଶ୍ୟାମି ବରଭାଗ୍ୟତଃ। କୃତାର୍ଥୋହಂ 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 ନ ସଂଶୟଃ ସାକ୍ଷାତ ଲକ୍ଷ୍ମୀପତେ ନାଥ ତବ ପାଦାବ୍ଜ ଦର୍ଶନମ। କିନ୍ତୁ ମୁଁ ବୁଝିପାରୁନି ଆପଣ କ'ଣ ପାଇଁ ଏଠି ଜଣେ ସାମାନ୍ୟ ନାରୀ ଗର୍ଭରେ ବାସ କରିବା ପାଇଁ ଇଚ୍ଛା କଲେ। ଆଉ ନାରୀ ଗର୍ଭରୁ ଯାହାର ଯିଏ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ, ଜନ୍ମ କର୍ମ ଚମେ ଦିବ୍ୟ, ଅଥଚ ୟାର କାରଣ କ'ଣ? ଏତିକି ବେଳେ କ'ଣ ହେଲା ନା, ଇଏ ତ ସବୁ କହିଲେ, ତାଙ୍କୁ ତ ପ୍ରଣାମ ଜଣେଇଲେ, ତେଣୁ ତମକୁ ଆମର କୋଟି କୋଟି ନମସ୍କାର। ସେତିକି ବେଳେ ନାରାୟଣ କ'ଣ କଲେ, ଦେବହୂତିଙ୍କ ଗର୍ଭରେ ରହିକି କର୍ଦ୍ଦମଙ୍କୁ କହିଲେ, ବଢ଼ିଆ କଥା କହିଥିଲେ, ଦେଖ ମୁଁ ଯାହା କହିଥାଏ ତାହା ମୁଁ ପାଳନ କରେ। କାରଣ ଆମେ ଟିକେ ଯଦି ପଛକୁ ଫେରିଯିବା, କର୍ଦ୍ଦମ ମୁନି ଯେତେବେଳେ ତପସ୍ୟା କରୁଥିଲେ, ବ୍ରହ୍ମା ଯେତେବେଳେ କହିଲେ ତମେ ସଂସାର ବଢ଼ାଅ, କର୍ଦ୍ଦମ ମୁନି ତପସ୍ୟା କଲେ ଯେ ମୁଁ କେମିତି ସଂସାର ବଢ଼େଇବି, ଆଉ ଯଦି ବଢ଼େଇବି ତପସ୍ୟା କଲେ ମହାପ୍ରଭୁ ନିଜେ ଆବିର୍ଭାବ ହେଲେ। ଆଉ ଏକଥା ମଧ୍ୟ ସେ କହିଦେଇ ଯାଇଥିଲେ, ମୁଁ ତୁମ କୋଳ ମଣ୍ଡନ କରିବି। ତାହା ହିଁ ହେଲା। ଆଉ ସେ ଏହା ହିଁ କହିଲେ ଯେ ମୁଁ ତୁମର ପୁଅ ହେଇ ଜନ୍ମ ହେଇବି ବୋଲି ମୁଁ ତୁମକୁ କଥା ଦେଇଥିଲି, ଆଉ ମୁଁ ଯାହା କହିଥାଏ ତାହା ହିଁ କରିଥାଏ। ମୋର ଏ ଅବତାରର ପ୍ରଧାନ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ସମାଜକୁ ଅବିଦ୍ୟାର ଅନ୍ଧକାର ଭିତରୁ ମୁକ୍ତ କରି ଆଲୋକ ପ୍ରଦାନ କରିବା। ଗୋଟେ ଗୁରୁ ଭାବର ଗୁରୁଙ୍କର ଭୂମିକାକୁ ନିର୍ବାହ କରିଛନ୍ତି ଭଗବାନ। ତେଣୁ ସେ ନିଜେ କହୁଛନ୍ତି ମାତୃଗର୍ଭରେ ଥାଇକି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଇଏ ସମାଜକୁ ଅବିଦ୍ୟାର ଅନ୍ଧକାର ଭିତରୁ ମୁକ୍ତ କରିକି ମୁଁ ଆଲୋକ ପ୍ରଦାନ କରିବା ପାଇଁ ମୁଁ ଜନ୍ମ ନେବାକୁ ଆସିଛି। ଆଉ ସଂସାର ବନ୍ଧନରୁ ମୁକ୍ତ କରିବା। ବ୍ରହ୍ମବିଦ୍ୟାକୁ ଲୋକେ ସବୁ ଭୁଲିଗଲେଣି। ତୁମେ ମା ଦେବହୂତିଙ୍କ ଠାରୁ ଅନୁମତି ଚାହୁଁଥିଲ ସନ୍ନ୍ୟାସ ଗ୍ରହଣ କରିବା ଲାଗି, ଗୃହତ୍ୟାଗ କରିବା ଲାଗି। ଏବେ ମୁଁ ଦେଉଛି ଅନୁମତି, ତମେ ଯାଅ। ଦେଖୁଛ ବଡ଼ ଦେଉଳର ବଡ଼ ପତାକା କେମିତି ଉଡ଼ୁଛି ଫରଫର ହେଇକି। ଆଉ ଅପେକ୍ଷା କରନି, ମା ଦେବହୂତିଙ୍କର ସ୍ୱାମୀ ବିଚ୍ଛେଦ ଦୁଃଖ ଆଉ ତିଳେ ହେଲେ ରହିବ ନାହିଁ, କାରଣ ମତେ ପୁତ୍ର ରୂପରେ ପାଇବା ପାଇଁ ସେ ବ୍ୟାକୁଳ। ଦୁଇଟି ଦୃଶ୍ୟ ଭିତରେ କେତେ ସୁନ୍ଦର ଦେଖାଯାଉଛି କହିଲେ। ନାରାୟଣଙ୍କୁ ଦେଖୁଛେ ଆମେ, ସେପଟେ ଅଁଳା ବେଢ଼ା, ଖପୁରିଆ, ରାମାନନ୍ଦୀ ତିଲକ। ଆଉ ଏଇ ଯେଉଁ ଆଲୋକ ଦେଖନ୍ତୁ, ହଳଦିଆ ବାନା ଗୁଡ଼ିକ ଈଷତ୍ ମାନେ ଇଏ ହଳଦିଆଟି ଆହୁରି ହଳଦୀ ରଙ୍ଗରେ ରଙ୍ଗାୟିତ ହେଉଛି, ଆଉ ତା ପାଖରେ ଲାଲ। ତେଣୁ ସେଇ ବ୍ୟାକୁଳତା ହିଁ ତାଙ୍କର ସମସ୍ତ ଦୁଃଖକୁ ଦମନ କରିଦେଇପାରିବ। ତାଙ୍କ ମନରେ ଦୁଃଖର ଲେଶ ମାତ୍ର ଚିହ୍ନ ରହିବନି, କାରଣ ତାଙ୍କୁ ସଚ୍ଚିଦାନନ୍ଦ ଘାରିବ। ଏବେ ସେ ଭୟଭୀତ ହୋଇପଡ଼ିବା ସ୍ୱାଭାବିକ, କାରଣ ତୁମେ ଗୃହତ୍ୟାଗ କରିବା ପରେ ସେ ଏକାକିନୀ ହେଇପଡ଼ିବେ। କିନ୍ତୁ ମୁଁ ଜନ୍ମ ନେବା ପରେ ପରେ ତାଙ୍କୁ ଆତ୍ମବିଦ୍ୟା ଶିକ୍ଷା ଦେବି, ଯେଉଁଟାକି ଆଗକୁ ଆସିବ କପିଳ ଦେବହୂତି ସମ୍ବାଦ। ଆଉ ସେଥିରେ ସେ ଲାଭ କରିବେ ଆତ୍ମାନନ୍ଦ। ଆତ୍ମାନନ୍ଦ ହିଁ ସର୍ବାନନ୍ଦ। ଆଉ ଏ ହେଉଛି ପିତା ପ୍ରତି ପୁତ୍ରର ଉପଦେଶ। ଉପଦେଶ ଶୁଣିବା ଶେଷ ହେବା ପରେ କର୍ଦ୍ଦମ ମୁହୂର୍ତ୍ତେ ସୁଦ୍ଧା ସେଠାରେ ନ ରହିକି ସଙ୍ଗେ ସଙ୍ଗେ ଦେବହୂତିଙ୍କ ଗର୍ଭସ୍ଥ କପିଳ ବାସୁଦେବଙ୍କୁ ପ୍ରଦକ୍ଷିଣ କରି ବନଗମନ କଲେ। ଆପଣ ଚିନ୍ତା କରନ୍ତୁ, ଯେଉଁ ବନଗମନ କରିବାକୁ ଯାଉଥିଲେ, ଦେବହୂତି ତାଙ୍କୁ ଟିକିଏ କଟାକ୍ଷ ଚାହାଣୀରେ ଚାହିଁଦେଲେ। ଆମେ ଗତକାଲି ଶୁଣୁଥିଲେ ସେଠି କମ୍। ତାପରେ ଗୋଟିଏ କଥା ମଧ୍ୟ କହିଥିଲେ ଯେ 9 ଜଣ କନ୍ୟାଙ୍କର ଭାର କେମିତି ମୋ ଉପରେ, ମୁଁ ତାକୁ କେମିତି ସମ୍ପାଦନ କରିବି। ଏସବୁ କହିଲା ପରେ ବନଗମନ କ'ଣ କରିବେ, ପ୍ରତ୍ୟାଗମନ କଲେ ଘରକୁ। ତେଣୁ ଯେତେବେଳେ ପ୍ରଦକ୍ଷିଣ କରିକି ବନଗମନ କଲେ, ବଣରେ ରହିଲେ, ତପସ୍ୟା କଲେ, କିନ୍ତୁ ତାଙ୍କର କେବଳ ଧ୍ୟାନ ରହିଲା କୋଉଥିରେ ନା ବ୍ରହ୍ମ, ବ୍ରହ୍ମ, ବ୍ରହ୍ମ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯାହାକୁ ପରେ ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦର ସୃଷ୍ଟି କଲେ। 5ଟି ବାଦ ଭିତରୁ ପ୍ରଥମ ବାଦ ହେଲା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମନରେ ଆସକ୍ତି ବୋଲି କିଛି ରହିଲାନି। ସ୍ତ୍ରୀ, ପୁତ୍ର, କନ୍ୟା, ମୁଁ, ସେ, ଏସବୁ ଭାବନାରୁ ସେ ମୁକ୍ତ ହୋଇଗଲେ। ଶରୀର କଷ୍ଟ, ମନର ଆଲୋଡ଼ନ ସବୁ ଲୀନ ହେଇଗଲା ବ୍ରହ୍ମରେ। ସେ ହେଇଗଲେ ନିର୍ଗୁଣ। ସେ ଦେଖିଲେ ସର୍ବଦା ନାରାୟଣ, ଯିଏକି ବ୍ରହ୍ମାପୁତ୍ର ତଥା କପିଳ ବାସୁଦେବଙ୍କ ପିତା ମହର୍ଷି କର୍ଦ୍ଦମ ପରିଶେଷରେ ସଂସାର କର୍ଦ୍ଦମରୁ ଉଦ୍ଧାର ପାଇ ଉଠିଗଲେ ଉର୍ଦ୍ଧ୍ୱକୁ। କାରଣ କ'ଣ ନା ଏଇଠି ଗୋଟିଏ କଥା, ସୁଖୀ ଜୀବନର ପାସୱାର୍ଡଟି ସେ ପାଇଗଲେ।
ଗୋଟେ ଉଦାହରଣ ଦେଖନ୍ତୁ ଆପଣମାନେ। ବିଶାଖା ନାଁରେ ଜଣେ ମହିଳା ଥରେ ଅତି ବିଚଳିତ ହୋଇଗଲେ, ଶୋକାତୁର ଅବସ୍ଥାରେ ମହାତ୍ମା ବୁଦ୍ଧଙ୍କ ନିକଟକୁ ଗଲେ। ତାଙ୍କ ପାଦ ତଳେ ପଡ଼ି ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କର ଏ ଅବସ୍ଥା ଦେଖିକିରି ତଥାଗତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମା, କୋଉଥିପାଇଁ ତମେ ଏତେ କାନ୍ଦୁଛ? ବିଶାଖା ସେଇଭଳି କାନ୍ଦୁଥିବା ଅବସ୍ଥାରେ କହିଲେ, ମୋର ପୌତ୍ରର ନିଧନ ହେଇଗଲା। ପୌତ୍ର ମାନେ ତାଙ୍କ ନାତି, ତାର ଅସମୟ ବିୟୋଗ ମୁଁ ସହିପାରୁନି। ମୋତେ କହିପାରିବେ? ଏଠି ପଚାରିଲେ କିଏ ସେ? ନା ତଥାଗତ। ମୋତେ କହିପାରିବେ ମା, ଶ୍ରୀବସ୍ତିରେ ପ୍ରତ୍ୟହ କେତେ ନରନାରୀ ମୃତ୍ୟୁବରଣ କରୁଛନ୍ତି? ସଠିକ ସଂଖ୍ୟା କହିପାରିବିନି। କିଏ କହିଲେ? ବିଶାଖା। ତେବେ ପ୍ରତିଦିନ କେହି ନା କେହି ପଞ୍ଚତତ୍ତ୍ୱ ପ୍ରାପ୍ତ ହେଉଛନ୍ତି। ଆଚ୍ଛା, ତାହେଲେ ଯେଉଁ ଶ୍ରାବସ୍ତି ବା ଶ୍ରୀବସ୍ତିରେ ବାସ କରୁଥିବା ନରନାରୀଙ୍କ ସହ ତୁମର ଆତ୍ମୀୟତା ଥିବ ନିଶ୍ଚୟ, ସେମାନଙ୍କ ପ୍ରତି ତୁମର ଅବଶ୍ୟ ସ୍ନେହ ଶ୍ରଦ୍ଧା ଥିବ। ତଥାଗତ ଯେତେବେଳେ ପଚାରିଲେ, ବିଶାଖା କହିଲେ, ହଁ, ମୁଁ ସେମାନଙ୍କୁ ଶ୍ରଦ୍ଧା କରେ। ସେମାନଙ୍କ ପୁତ୍ର ପୌତ୍ରଙ୍କ ପ୍ରତି ଆପଣଙ୍କର? ନା, ହଁ, ସେମାନଙ୍କୁ ମଧ୍ୟ ମୁଁ ପୁତ୍ରବତ ଶ୍ରଦ୍ଧା କରିଥାଏ। ତାକୁ ଶୁଣିକି ତଥାଗତ ହସି ହସି କହିଲେ, ମୋ ଜାଣିବାରେ ପ୍ରତ୍ୟୟ ଜଣେ ନା ଜଣେ ବାଳକ ଶ୍ରାବସ୍ତିରେ ପଞ୍ଚତ୍ୱ ପ୍ରାପ୍ତି ହେଉଛନ୍ତି। ଏବେ କୁହ, ପ୍ରତିଦିନ ତୁମେ କ'ଣ ଏଇଭଳି ଅବସ୍ଥା, ଯାହା ବର୍ତ୍ତମାନର ଅବସ୍ଥା, ଏଇ ଅବସ୍ଥାରେ ତୁମେ ରହିପାରିବ? ଏଇଠି ସଙ୍କୋଚ ଭରା କଣ୍ଠରେ ବିଶାଖା କହୁଛନ୍ତି, ନାଇଁ ମହାଭାଗ। ବୁଦ୍ଧଦେବ ଶୁଣିକିରି କହିଲେ, ତେଣୁ ଜାଣି ରଖ, ଏ ଆସକ୍ତି ଯେତେ ଅଧିକ, ସମ୍ପର୍କ ଯେତେ ନିବିଡ଼ ହେବ, ଦୁଃଖ ଶୋକର ମାତ୍ରା ସେତେ ଅଧିକ ହେବ ନିଶ୍ଚୟ। ତେଣୁ ଯାହାର ଗୋଟିଏ ମାତ୍ର ପୌତ୍ର ବା ଗୋଟିଏ ମାତ୍ର ନାତି, ତାର ଥରେ ମାତ୍ର ଦୁଃଖ ହେବ। କିନ୍ତୁ ଯିଏ ଏଇ ସଂସାରରେ ଏକାକୀ, ଯାହାର ପୁତ୍ର ପୌତ୍ର ସଖା ସମ୍ବନ୍ଧୀ କେହି ନାହାନ୍ତି, ତାଙ୍କର ଆଦୌ ଆସକ୍ତି ଜନିତ ଦୁଃଖ ହୁଏନି। ତେଣୁ ଜୀବନରେ ସୁଖୀ ରହିବାର ଏକମାତ୍ର ମନ୍ତ୍ର ହେଲା କାହା ପ୍ରତି ଆସକ୍ତି ନ ହେବା, ଆସକ୍ତ ନ ହେବା, ଅର୍ଥ ନିବିଡ଼ ଭାବରେ ବାନ୍ଧି ହେଇ ନ ଯିବା। କାହାକୁ ଅତି ପ୍ରିୟ ଭାବି ତା ମାୟାରେ ଯଦି ପଡ଼ିଗଲେ ବା ଅଥବା ତା ପ୍ରତି ଅଧିକ ମମତା ଦେଖେଇଲେ, ତାର ବିଚ୍ଛେଦରେ ଦୁଃଖ ହେବା ସ୍ୱାଭାବିକ ପ୍ରକ୍ରିୟା। ଆଜି ଯାହା ଅଛି କାଲି ତାହା ନଥିବ। ନଶ୍ୱର ଶରୀର ନେଇ କାହା ପ୍ରତି ଅଧିକ ଆସକ୍ତ ଯଦି ହେଇପଡ଼ିବେ, ତାହେଲେ ପରବର୍ତ୍ତୀ ସମୟରେ ତାର ବିଚ୍ଛେଦ ଦୁଃଖର କାରଣ ହିଁ ହେଇଥାଏ। ତଥାଗତଙ୍କର ଏଇ ଉତ୍ତରରେ ବିଶାଖା ସେଦିନ ପ୍ରକୃତିସ୍ଥ ହେଇଯାଇଥିଲେ। ଆଉ ଆସକ୍ତିର ମୋହ ତୁଟେଇବା ପାଇଁ ସେ ନିଜ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କଲେ। କ'ଣ ନା ସେଇଠି ବୁଦ୍ଧ ଦର୍ଶନର 6ଟି କଥା ଥାଏ ଯେ ଇଏ ସଂସାର ଦୁଃଖପୂର୍ଣ୍ଣ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ, ଆଉ ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି, ଆଉ ଏଥିରେ ମହାପ୍ରଭୁ ହିଁ ଏକମାତ୍ର ସାମର୍ଥ୍ୟ। ତେଣୁ ମହାତ୍ମାଙ୍କର ପ୍ରଚାରିତ ଏଇ ବାଣୀ ଭିତରେ ହିଁ ଜୀବନର ଚରମ ସତ୍ୟ ଏବଂ ସୁଖୀ ଜୀବନର ମନ୍ତ୍ର ନିହିତ ଥିଲା। ତେଣୁ ଏଠି ସେଇ ଜିନିଷ କ'ଣ କରିଛନ୍ତି ନା ବିଚାରକୁ ନେଇ ଆସିଛନ୍ତି କିଏ ସେ ନା କର୍ଦ୍ଦମ ମୁନି। ସିଏ ଆଉ ସ୍ତ୍ରୀ, ପୁତ୍ର, କନ୍ୟା, ମୁଁ, ମୋହ, ମାୟା ଇଏ ସବୁଠାରୁ ଦୂରେଇ ଗଲେ। କାହିଁକି ନା ଯିଏ ଥରେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଯାଏ। ଇଏ ଗୋଟେ କ'ଣ ଧରିଛନ୍ତି ହାତରେ? ଆଚ୍ଛା, ଗୋଟେ ହରିବୋଲ ସବୁ ଟିକେ ଶୁଣିବା। କ'ଣ କ'ଣ ହରିବୋଲ ପଡୁଛି ଅରୁଣ ସ୍ତମ୍ଭ ପାଖରେ। ତେଣୁ ମୋହ ମୁଦ୍ଗରରେ ଶଙ୍କରାଚାର୍ଯ୍ୟ ଭଲ କଥା କହିଛନ୍ତି, ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନ ଅତିଶୟ ଚପଲମ କ୍ଷଣମପି ସଜ୍ଜନ ସଙ୍ଗତି ରେଖା ତରତି ଭବାର୍ଣ୍ଣବେ ତରଣୀ ନୌକା। ଏଥିପାଇଁ ଏକମାତ୍ର ସାଧୁସଙ୍ଗ, ସ୍ୱାଧ୍ୟାୟ, ସ୍ମରଣ, ଚିନ୍ତନ ଏସବୁ ଆବଶ୍ୟକ। ହେଲେ କର୍ଦ୍ଦମରୁ ଉଦ୍ଧାର ପାଇକି ଉଠିଗଲେ ଉର୍ଦ୍ଧ୍ୱକୁ। କିଏ ସେ? କର୍ଦ୍ଦମ ଋଷି। ସଂସାର କର୍ଦ୍ଦମରୁ ଉଦ୍ଧାର ପାଇଗଲେ।
କିନ୍ତୁ ଦେବହୂତି ସେ ମଧ୍ୟ ହେଲେ ଉର୍ଦ୍ଧ୍ୱଚେତା। ଗର୍ଭରେ ନାରାୟଣ ବିଦ୍ୟମାନ ଜାଣି ସୁଦ୍ଧା ସେ ଉର୍ଦ୍ଧ୍ୱବାହୁ ହୋଇ କେବଳ ଧ୍ୟାନ କଲେ ନାରାୟଣଙ୍କୁ। ଆଉ ସେ ମଧ୍ୟ ମନେ ମନେ କହି ଚାଲିଲେ ଯେ ତୁମକୁ ଭୂମିଷ୍ଠ କରିବାର ବିରାଟ ଦାୟିତ୍ୱ ମୋ ଉପରେ। ଅବଶ୍ୟ ତମେ କେମିତି ଆସିବ, କେମିତି ଯିବ, ସେ କୌଶଳ ତୁମ ବ୍ୟତୀତ ଦ୍ୱିତୀୟ କେହି ଜାଣେନି। ତଥାପି ମୁଁ ତୁମର ଜନନୀ, ଯେତେ ହେଲେ ମନୁଷ୍ୟ ମୁଁ। କାରଣ ଜନ୍ମ ନ ଦେଇ ଯଶୋଦା ଯଶಂ ଦଦାତି ସଂସାରକୁ ଯଶ ପ୍ରଦାନ କରିଛନ୍ତି। ପୁତ୍ରକୁ କେମିତି ସ୍ନେହ କରାଯାଏ। ଆମର ଯେଉଁ କଥା ନାହିଁ, ପୁତ୍ର ସ୍ନେହ ହେଲୁ ବାଇ ଗୋ ଯଶୋଦେ। କାରଣ ଯେଉଁଠି ମହାପ୍ରଭୁ ନିଜେ ଜନ୍ମ ନେଇଛନ୍ତି, ତାଙ୍କ ଘରେ ବିଭିନ୍ନ ମାୟା ବି ଦେଖିଛନ୍ତି, କିନ୍ତୁ ହେଲେ ମଧ୍ୟ ସେ ଭାବନା ତାଙ୍କର ନାହିଁ। ଉଦ୍ଧବ ଆସି ପହଞ୍ଚିଥିଲେ, ବୁଝେଇଥିଲେ ଯେ ସେ ହେଉଛନ୍ତି ବ୍ରହ୍ମ, ଷଡ଼ଚକ୍ର ଭେଦ କଲେ ତାଙ୍କୁ ପାଇବ, ବହୁ କଥା ବୁଝେଇଲେ। ଗୋଟିଏ କଥା କହିଥିଲେ, ମା ଯଶୋଦା ବ୍ରହ୍ମ ବ୍ରହ୍ମ ବୋଲି କେତେ ବୁଝଉଛ ମୋତେ ହେ ଉଦ୍ଧବ, ମୁଁ କିଛି ନ ଜାଣେ, ମୋ ମନକୁ ଆଣେ ମୋ ପୁଅ ମାଧବ, ସେ ମୋ ପୁଅ। ଆଉ ସେଇଠି ମଧ୍ୟ ଭାଗବତରେ ସୁନ୍ଦର ପଦ ବର୍ଣ୍ଣନା କରାଯାଇଛି, ଯେ ହରି ତ୍ରିଗୁଣରେ ଛନ୍ଦି, ଯେଉଁ ହରି ଏ ସାରା ଜଗତକୁ ତ୍ରିଗୁଣରେ ଛନ୍ଦିଛନ୍ତି, ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ। ତ୍ରିଗୁଣରେ ଛନ୍ଦିକି ସେ ଜଗତକୁ ବନ୍ଦନା ମାନେ ବାନ୍ଧିକି ରଖିଛନ୍ତି। ତ୍ରିଗୁଣ କ'ଣ ନା ସତ୍ୱ, ରଜ ଆଉ ତମ, ଏ ତିନି ଗୁଣରେ ଆବଦ୍ଧ। ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ଯିଏ ଜଗତକୁ ବନ୍ଦୀ କରିଛି, କିନ୍ତୁ ତାକୁ ସେ ହରିକି ତାକୁ ସିଧା ସନ୍ଥ ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ ଲେଖିଛନ୍ତି ରାଧା ଭାବନା, ତାକୁ ବାନ୍ଧିଲା ନନ୍ଦ ନାରୀ। ତାଙ୍କୁ ବୋଲି ଶବ୍ଦ ଏଠି ପ୍ରୟୋଗ କରାଯାଇନି। ଏଇ ଯଦି ଦେଖନ୍ତି ତାହେଲେ ରାଧା ଭାବର ଯେଉଁ ଦର୍ଶନ ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସଙ୍କର, ସେ ଅନେକ ଶବ୍ଦ ସେଠି ତୁ ତାକରା କରି ମଧ୍ୟ ଲେଖିଛନ୍ତି। ତାକୁ ବାନ୍ଧିଲା ନନ୍ଦ ନାରୀ, ବାନ୍ଧିଲା ଭକ୍ତବତ୍ସଳ ଯେଣୁ ହରି। ତାଙ୍କୁ ବାନ୍ଧିଛନ୍ତି, କୋଉଥିରେ ବାନ୍ଧିଲେ? ଉଦୁଖଳରେ ବାନ୍ଧିଲେ। କିନ୍ତୁ ମହାପ୍ରଭୁ ବନ୍ଧନ ହେଲେ, ଯାମଳା ଅର୍ଜୁନକୁ ଉଦ୍ଧାର କଲେ। ଜୀବ ଯଦି ବନ୍ଧନରେ ପଡ଼େ ଅନ୍ୟକୁ ବାନ୍ଧେ, ସିଏ ମୋ ସାଙ୍ଗରେ ଇଏ ଅଛି, ସିଏ ଅଛି, ସିଏ ଅଛି, ଏ ସମସ୍ତଙ୍କୁ ବାନ୍ଧିବା ପାଇଁ ସେ ଖୋଜିବ ଆଉ କି କୋଉଠି ଅଛନ୍ତି। ମହାପ୍ରଭୁ ଯଦି ବନ୍ଧନରେ ପଡ଼ନ୍ତି ଅନ୍ୟକୁ ଉଦ୍ଧାର କରନ୍ତି। ତେଣୁ ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ଗୋବିନ୍ଦ, ବ୍ରହ୍ମା ଶଙ୍କର ନ ପାଇଲେ ଗୋବିନ୍ଦ। ମାତାଙ୍କୁ ଯେତିକି ଦୟା କରିଛନ୍ତି, ଭକ୍ତ ଜନରେ ଯେତେ ଦୟା ଗୋବିନ୍ଦ, ଜ୍ଞାନୀଏ ନ ପାଆନ୍ତି ତାହା ଗୋବିନ୍ଦ। ଭକ୍ତଜନରେ ମହାପ୍ରଭୁ ଯେତିକି ଦୟା କରିଛନ୍ତି ଜ୍ଞାନୀମାନେ ପାଆନ୍ତି। କିନ୍ତୁ କଥା ଏଠି ଆସିଛି କ'ଣ, ଯୋଉ ହରି ତ୍ରିଗୁଣରେ ଛନ୍ଦିଛନ୍ତି, ବନ୍ଦୀ କରି ରଖିଛନ୍ତି ଜଗତକୁ, ତାକୁ ନନ୍ଦନାରୀ ବାନ୍ଧିଛି। କାହିଁକି ନା ଏଠି ମାତୃତ୍ୱ ସ୍ନେହ। ଏ ଜାଗାରେ ମଧ୍ୟ ସେଇଆ କହୁଛନ୍ତି, ତା ପ୍ରାକର କଥା ଇଏ। ସେ କହୁଛନ୍ତି ଯେ ତୁମେ କେମିତି ବାହାରକୁ ଆସିବ ସେ କୌଶଳ ତମ ବ୍ୟତୀତ ଦ୍ୱିତୀୟ କିଏ ଜାଣନ୍ତିନି। ତଥାପି ମୁଁ ତୁମର ଜନନୀ, ଯେତେ ହେଲେ ମନୁଷ୍ୟ ମୁଁ ଜଣେ ସାଧାରଣ ମଣିଷ। ଗର୍ଭଭାର ମୋତେ ବହନ କରିବାକୁ ପଡ଼ି, ପ୍ରସ୍ରବ ଯନ୍ତ୍ରଣା ମୋତେ ହିଁ ଭୋଗ କରିବାକୁ ପଡ଼ିବ। 10 ମାସ ତ ପୂର୍ଣ୍ଣ ହେବାକୁ ବସିଲାଣି, କୋଉ ମୁହୂର୍ତ୍ତରେ କ'ଣ ହେବ କିଏ କହିବ? ଏତିକି କହୁ କହୁ ଭାବଗର୍ଭରେ ଲୀନ ହୋଇପଡ଼ିଲେ ଦେବହୂତି। ବହୁ ସମୟ ପରେ ଯେତେବେଳେ ସଂଜ୍ଞା ଫେରି ପାଇଛନ୍ତି, ପରେ ଦେଖିଲେ କୋଳରେ ତାଙ୍କର ଅପୂର୍ବ ପୁତ୍ର ସନ୍ତାନ ସ୍ୱୟଂ ନାରାୟଣ। ବିଚାର କଲେ ମହାପ୍ରଭୁଙ୍କୁ ମହାମନୀଷୀମାନେ କିଭଳି ଭାବରେ ପ୍ରାପ୍ତି ହେଇଛନ୍ତି। ତେଣୁ ଏଠି ଦେବହୂତି ନିଜେ ହିଁ ତାଙ୍କ ସନ୍ତାନର ନାମକରଣ କରିଛନ୍ତି। ଆଉ ତାଙ୍କଠାରୁ ପଦେ କଥା ଶୁଣି ଦେଇକି କର୍ଦ୍ଦମ ଯାଇଛନ୍ତି ସାତଘରା ପରିକ୍ରମା କରିକି। ଆଉ ସେଥିପାଇଁ ମା ରାଧାରାଣୀ ମଧ୍ୟ ଭଗବାନଙ୍କୁ କୁହନ୍ତି, ଶୁଣିଦେଲେ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସଜନୀରେ, ସଚି ନରସିବେ ଇନ୍ଦ୍ର ପଦେ ସଜନୀରେ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ ମା ରାଧାରାଣୀ କହୁଛନ୍ତି ଯେ ମୁଁ ଏତେ ପୁଣ୍ୟ କରିନି, ଏତେ ମା ପାର୍ବତୀଙ୍କୁ ପୂଜା କରିନି ଯେ ମୁଁ ତାଙ୍କ କିଙ୍କରି ହେବାକୁ ମୋର ଯୋଗ୍ୟତା ଅଛି। ଆଉ ଏଠି କୁହାଯାଏ କ'ଣ ନା ମୋ ଭଗବାନ, ମୋ ଜଗନ୍ନାଥ। ଇଏ ହେଉଛି ଭକ୍ତି ତ ଅଛି, ୟାକୁ ତାମସିକ ଭକ୍ତି କୁହାଯାଏ। ଏ ଭକ୍ତିରେ ପ୍ରଭୁ ମୋର, ଇଏ ହେଉଛି ତାମସିକ ଭକ୍ତି। ରାଜସିକ ଭକ୍ତି ମଧ୍ୟ। କିନ୍ତୁ ମା ରାଧାରାଣୀଙ୍କ ଦର୍ଶନ ଯେ ତାଙ୍କ କଥା ପଦେ ଶୁଣିଦେଲେ ରମା ଉମା, ମାନେ ରମା କହିଲେ ଲକ୍ଷ୍ମୀ, ଉମା କହିଲେ ପାର୍ବତୀ, ମହାପ୍ରଭୁ ପଦେ କଥା ଶୁଣି ତାଙ୍କ ପାଦରେ ଜୀବନ ବିକିଦେବେ। ରମା ଉମା ପ୍ରାଣ ବିକିବେ ସତେ। ତେଣୁ ଏଠି ଜନ୍ମ ଲାଭ କରିଯାଇଛନ୍ତି ନାରାୟଣ ପୁତ୍ର ସନ୍ତାନ ରୂପରେ ମା ଦେବହୂତିଙ୍କ ଗର୍ଭରୁ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିଛି ଆମେ ନିଶ୍ଚିତ ଭାବରେ ଜାଣିବା। ଜନ୍ମ ତ ଲାଭ କଲେ, ତାପରେ ହେଲା କ'ଣ? ଆଉ ଏପଟେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ମହାପ୍ରଭୁଙ୍କ କଥା, ଇଏ ବ୍ୟଥା ହରଣ କରେ। ସଦାବେଳେ ମନେ ରଖିଥାନ୍ତୁ, ଆଉ ଯେତେ କଥା ଏ ସଂସାରରେ ସବୁ ହେଉଛି ଅକଥା, ତାଙ୍କ କଥା ହିଁ କେବଳ କଥା। କାରଣ ଅନ୍ୟ କଥା ସବୁ କ'ଣ କରେ ନା ବ୍ୟଥା ପ୍ରଦାନ କଲାବେଳେ ମହାପ୍ରଭୁଙ୍କ କଥା ବ୍ୟଥା ହରଣ କରେ। ସେଥିପାଇଁ କୁହାଯାଏ, ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ସଡ଼ଇରି। କୃତାନ୍ତକ କହିଲେ ଯମ। ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ଯାହାକୁ ତୁମେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ତେଣୁ ତମେ ଯାହାକୁ ରଖିବ ତାକୁ ରଖେ ହରି ତ ମାରେ କିଏ, ନା ମାରେ ହରି ତ ରଖେ କିଏ? ଯୋଉଠି ମହାପ୍ରଭୁ ଯାହାକୁ ଛାଡ଼ିଦେବେ ତାକୁ ରଖିଲା ବାଲା କେହି ନାହିଁ, ଆଉ ମହାପ୍ରଭୁ ଯାହାକୁ ଧାରଣ କରିବେ, ଥରେ ଧରିଦେବେ, ତାକୁ ଛଡ଼େଇଲା ବାଲା କେହି ନାହିଁ। ଉଦାହରଣ, ଭାଲୁ ମାଙ୍କଡ଼ ସମସ୍ତେ ମିଶିକି ମହାପ୍ରଭୁଙ୍କ ହାତ କର ସ୍ପର୍ଶ କରିକି ସମୁଦ୍ରରେ ପକଉଛନ୍ତି। ପକେଇଲା ବେଳକୁ ସେ ସବୁ ଭାସୁଛି, ବସା ପୋଲ ତିଆରି ହେଇଗଲା, ସେତୁ ବନ୍ଧ। କିନ୍ତୁ ମହାପ୍ରଭୁ କହିଲେ ମୁଁ ଖଣ୍ଡେ ଖଣ୍ଡେ ପଥର ପକାଏ। ଯେତେବେଳେ ପଥର ପକେଇଛନ୍ତି ପଥର ଗୁଡ଼ା ବୁଡ଼ି ଯାଉଛି। କହିଲେ ମୋ କ'ଣ ଏଠି ସବୁ ଭାଲୁ ମାଙ୍କଡ଼ ପକାଉଛନ୍ତି ଭାସୁଛି, ଆମର ଦରକାର ଆମେ ତା ଉପରେ ଯିବୁ, ଅଥଚ ମୁଁ ପକାଉଛି କେମିତି ବୁଡ଼ି ଯାଉଛି, ମୁହଁକୁ ଶୁଖେଇକିରି ଅଲଗା ଜାଗାରେ ଠିଆ ହେଇଛନ୍ତି। ହନୁମାନ ଯାଇ ପହଞ୍ଚିଗଲେ। କାହାକୁ କହିବେ? ହନୁମାନ ତ ଏକମାତ୍ର ସଖା ଦୂତ ସବୁ କିଛି, ମାନେ ପୁତ୍ର ଠାରୁ ଆହୁରି ଅଧିକ। କହିଲେ ପ୍ରଭୁ କାହିଁକି ଆପଣଙ୍କର ବିଷର୍ଣ୍ଣ ବଦନ? ନା କ'ଣ କହିବି ହନୁମାନ, ସମସ୍ତେ ପଥର ପକାଉଛନ୍ତି ଭାସୁଛି, ମୁଁ ପଥର ପକାଉଛି ବୁଡ଼ି ଯାଉଛି। ନା ପ୍ରଭୁ ଏଇଟା କ'ଣ ବଡ଼ କଥା କି? ନା ଆଉ ନା, ଆପଣ ଯାହାକୁ ଥରେ ଛୁଇଁ ଦିଅନ୍ତି ସେ ତ ଭାସିଲା, ଆପଣ ଯାହାକୁ ଛାଡ଼ି ଦିଅନ୍ତି ତାକୁ କିଏ ରଖିବ? ସେ ଆପଣ ଯେତେବେଳେ ଭାସିଯାଏ ବା ଛାଡ଼ି ଦିଅନ୍ତି ଯାହାକୁ, ସେ କ'ଣ ହୁଏ? ସେ ବୁଡ଼ିଯାଏ। ତେଣୁ ସେୟା ହିଁ ହେଲା ବଡ଼ କଥା, କ'ଣ ଅଛି? ତେଣୁ ଆମେ ଏଠି ତ ଆଜି ନାରାୟଣ ଜନ୍ମ ଲାଭ କରିଛନ୍ତି ଦେବକୀଙ୍କ ଗର୍ଭରୁ। ପୁଣି ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ଏବଂ କ'ଣ ତାପରେ ହେଲା ଏ ବିଷୟରେ ଆମେ ଜାଣିବା।
ତେବେ ଗୋଟିଏ କଥା ଆଜିର ବିଶେଷ କଥାରେ ଦେଖିବା, ଧନୀ ହଉ ବା ଗରିବ, ଉଭୟଙ୍କ ସମସ୍ୟା ଗୋଟିଏ। ଗରିବର ସମସ୍ୟା ହେଉଛି ଭୋକ ଲାଗିଲେ କ'ଣ ଖାଇବି, ଆଉ ଧନୀର ସମସ୍ୟା ହେଉଛି କ'ଣ ଖାଇଲେ ଭୋକ ଲାଗିବ। ଯୁବକ ହେଉ ବା ବୃଦ୍ଧ, ସମସ୍ତେ ସେ ଉଭୟଙ୍କର ସମସ୍ୟା ମଧ୍ୟ ସାମ୍ନାରେ ରହିଛି। ଯୁବକର ସମସ୍ୟା ହେଉଛି କ'ଣ କରିବା, ସମୟ ମିଳୁନି। ବୃଦ୍ଧଙ୍କ ସମସ୍ୟା ହେଉଛି କ'ଣ କରିବା, ସମୟ କଟୁନି। ସାଧାରଣ ଲୋକ ହେଉ ବା ଅସାଧାରଣ ଲୋକ, ସମସ୍ୟା ଉଭୟଙ୍କ ଜୀବନରେ ରହିଛି। ସାଧାରଣ ଲୋକର ସମସ୍ୟା ହେଉଛି ଆଜି କ'ଣ ପିନ୍ଧିବି, ଖାସ୍ ଲୋକର ସମସ୍ୟା ହେଉଛି ଆଜି କ'ଣ କ'ଣ ପିନ୍ଧିବି। ତେଣୁ ସଂସାରରେ କେହି ବି ସନ୍ତୁଷ୍ଟ ନୁହନ୍ତି। ଗରିବ, ଆମେ ଆନନ୍ଦ ବଜାର ଫାଙ୍କା ଫାଙ୍କା ଦେଖାଯାଉଛି, ଦେଖୁଛେ। ଗରିବ ଧନୀ ହେବାକୁ ଚାହୁଁଛି, ଧନୀ ସୁନ୍ଦର ହେବାକୁ ଚାହୁଁଛି, ଅବିବାହିତ ମାନେ ବିବାହ କରିବାକୁ ଚାହୁଁଛନ୍ତି ଏବଂ ବିବାହିତ ମାନେ ମରିବାକୁ ଚାହୁଁଛନ୍ତି। କାରଣ ଇଏ ସଂସାର ଭିତରେ ସମସ୍ତେ ପଶିଛନ୍ତି। ଅତି କଡ଼ୁଆ କଥା ଇଏ। ଯେଉଁଥିରୁ କି ମୁକ୍ତି ନେଇକି କର୍ଦ୍ଦମ ମୁନି ତପସ୍ୟା କରିକି ସଂସାର ରୂପକ କର୍ଦ୍ଦମରୁ ସେ ଆଗକୁ ଚାଲି ଯାଇଛନ୍ତି। ତେଣୁ କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ଆଉ ନାରାୟଣ ତ ଜନ୍ମ ନେଇସାରିଛନ୍ତି, ଆଗାମୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଏବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହୋ ଭକତେ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା।